ଚିଲିକାରେ ହେବ ରୋପୱେ। ଦେଶର ସବୁଠୁ ବଡ଼ ରୋପୱେ ଉତ୍ତରାଖଣ୍ଡର ଅଲି ରୋପୱେକୁ ପଛରେ ପକାଇଦେବ ଚିଲିକାର ରୋପୱେ। 5 କିଲୋମିଟରରୁ ଅଧିକ ଲମ୍ବର ରୋପୱେ କୃଷ୍ଣପ୍ରସାଦ ଜହ୍ନିକୁଦରୁ କାଳିଜାଇ ପୀଠକୁ ସଂଯୋଗ କରିବ। ଏଥିପାଇଁ ଏନ୍ଏଚ୍ଏଆଇକୁ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଚିଲିକାରେ ପ୍ରସ୍ତାବିତ ରୋପୱେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ପାରିକୁଦର ରାଜା। ଏପଟେ ପର୍ଯ୍ୟଟକ ଏବଂ ଟୁର୍ ଅପରେଟରମାନେ ମଧ୍ୟ ରୋପୱେ ପ୍ରକଳ୍ପକୁ ନେଇ ଢେର ଉତ୍ସାହିତ।
ବଢିବ ଚିଲିକାର ଆକର୍ଷଣ। ଦଉଡ଼ିରେ ଓହଳି ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ନୀଳ ଜଳରାଶିରେ ରଙ୍ଗବେରଙ୍ଗର ପକ୍ଷୀ ଗହଳି ସହ ଡଲଫିନ୍ର ଜଳକ୍ରୀଡ଼ା ଦେଖିପାରିବେ, ଆଉ ସହଜରେ କାଳିଜାଇ ପୀଠ କରିପାରିବେ ପରିଦର୍ଶନ। ଖୁବ୍ ଶୀଘ୍ର ଚିଲିକାରେ କାର୍ଯ୍ୟକାରୀ ହେବ ରୋପୱେ ବ୍ୟବସ୍ଥା, ଯାହା ହେବ ଦେଶର ସବୁଠୁ ବଡ଼ ରୋପୱେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଜହ୍ନିକୁଦାରୁ କାଳିଜାଇ ପୀଠକୁ ଲମ୍ବିବ ରୋପୱେ। ପ୍ରାୟ 5.3 କିଲୋମିଟର ବ୍ୟାପୀ ହେବ ଏହି ରୋପୱେ। ରୋପୱେ ପ୍ରକଳ୍ପ ପାଇଁ ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଜାତୀୟ ରାଜପଥ ମନ୍ତ୍ରାଳୟକୁ ଦିଆଯିବ ପ୍ରସ୍ତାବ। ଚିଲିକାରେ ପ୍ରସ୍ତାବିତ ରୋପୱେ ପ୍ରୋଜେକ୍ଟ ନେଇ ପାରିକୁଦ ରାଜା ସନ୍ତୋଷ ଚନ୍ଦ୍ର ଦେଓ କରିଛନ୍ତି ସ୍ୱାଗତ। ରୋପୱେ ଖାଲି କାଳିଜାଇ ପୀଠ କାହିଁକି, ସାତପଡ଼ା, କୃଷ୍ଣପ୍ରସାଦକୁ ସଂଯୋଗ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଚିଲିକାକୁ ଆକର୍ଷିତ ହେବେ ବୋଲି କହିଛନ୍ତି ଟୁର୍ ଅପରେଟର।
ଚିଲିକାର ଉନ୍ନତି ହେତୁ ସେଇ ପ୍ରସ୍ତାବ ଯଥାଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଯେଉଁ ନୂଆ ପ୍ରସ୍ତାବ ରୋପୱେର ପ୍ରସ୍ତାବ ଦିଆଯାଇଛି ମା କାଳିଜାଇ ପୀଠରୁ କୃଷ୍ଣପ୍ରସାଦ ଗଡ଼ ପର୍ଯ୍ୟନ୍ତ।
ଗୋଟେ ଭଲ ପଦକ୍ଷେପ। ଆଉ ମୋ ମତରେ ଯଦି ଇକୋ ଫ୍ରେଣ୍ଡଲି ୱେରେ ଏଇଟା କରାଯାଏ, ନିଶ୍ଚିତ ଭାବରେ ସେ ଏନଭାରମେଣ୍ଟ ପ୍ରତି କ୍ଷତି ପହଞ୍ଚିବ ନାହିଁ, ଆଉ ତା ସାଙ୍ଗେ ସାଙ୍ଗରେ ପର୍ଯ୍ୟଟନ ବି ବହୁତ ବଢ଼ିପାରେ। ନ୍ୟାଚୁରାଲ ଜିନିଷରେ ଲୋକ ସମସ୍ତଙ୍କୁ ବହୁତ ବଡ଼ ଏକ୍ସପିରିଏନ୍ସ ନେବା ପାଇଁ ଭଲ ପାଇବେ।
ବଡ଼ କଥା ଆଉ ସୁଖର କଥା ଆମ ପାଇଁ, କୃଷ୍ଣପ୍ରସାଦ ପାଇଁ। ଏହା ଫଳରେ ଆମର ଯେଉଁ ଆଗନ୍ତୁକମାନେ ଆସିବେ, ଆମର ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ଆଉ ବିପଦ ରହିବ ନାହିଁ। ଚିଲିକାରେ ଆମେ ଦେଖିଛୁ ବହୁତ ଦୁର୍ଘଟଣା ଘଟି ଜୀବନହାନି ଘଟିଛି, ଆଉ ସେଇଟା ହେବ ନାହିଁ।
ଏନ୍ଏଚ୍ଏଆଇର ରାଜ୍ୟ ସିଜିଏମ୍ ଡକ୍ଟର ରାମପ୍ରସାଦ ପଣ୍ଡା କହିଛନ୍ତି, ଗତ ଅଗଷ୍ଟ 8 ଓ 9 ତାରିଖରେ ଜାତୀୟ ରାଜପଥ ବିଭାଗ, ପୂର୍ତ୍ତ ବିଭାଗ ଏବଂ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। ବିଭିନ୍ନ ରାଜ୍ୟର ବିଭାଗୀୟ ଅଧିକାରୀମାନେ ସେଥିରେ ଯୋଗ ଦେଇଥିଲେ। ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ଚିଲିକାରେ ରୋପୱେ ପ୍ରକଳ୍ପ ପାଇଁ ସେହି ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କଠାରୁ ଏନେଇ ଚିଠା ପ୍ରସ୍ତାବ ପାଇବା ପରେ ରୋପୱେ ପ୍ରକଳ୍ପ ନେଇ ଅନୁଧ୍ୟାନ କରାଯିବ। ଏପଟେ ବାଲୁଗାଁ ଓ ବରକୋଳର ଲୋକେ କହିଛନ୍ତି, ଯେହେତୁ ଜାତୀୟ ରାଜପଥକୁ ଲାଗି ରହିଛି ଚିଲିକା, ତେଣୁ ରୋପୱେ ବାଲୁଗାଁ ପଟୁ ସଂଯୋଗ କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ।
ନୂଆ ନୂଆ ଟେକ୍ନୋଲୋଜି ହିସାବରେ ଯାହା ଯାହା ଯେଉଁଠି ଦୁର୍ଗମ ଜାଗାକୁ ଯିବା ପାଇଁ ରୋପୱେର ପ୍ରାବଧାନ ଅଛି। ରୋପୱେର ତ ପ୍ରପୋଜାଲ ଯଦି ଆସିବ, ପ୍ରଥମରେ ତ ଏନ୍ଏଚ୍ଆଇ ସେଇଟାକୁ ଗୋଟେ କନସଲଟେନ୍ସି ଲଗାଇବ, ତାର ଫିଜିବିଲିଟି ଦେଖିବ, ତାପରେ ପିପିପି ମୋଡ଼ରେ ଏସବୁ ଗୁଡ଼ା ହେବ।
ଆମର ବାଲୁଗାଁବାସୀ ତରଫରୁ ଦାବି ହେଲା ଯେ ଆମର ରୋପୱେଟା ଆମ ଏ ବାଲୁଗାଁ ଅଞ୍ଚଳରୁ ନେଇକି ମା କାଳିଜାଇ ପୀଠ ଯାକେ ଯଦି ହୁଅନ୍ତା, ଆମର ସମସ୍ତଙ୍କର ଯାତ୍ରୀ ସମସ୍ତଙ୍କୁ ସୁବିଧା ହୁଅନ୍ତା।
16 ନମ୍ବର ଜାତୀୟ ରାଜପଥ ଷ୍ଟେସନ ବି ପାଖ। ଯଦି ଆମର ଏ ବାଲୁଗାଁରେ ବି ପଡ଼ନ୍ତା ତାହେଲେ ଲୋକ ବହୁତ ଖୁସି ହୁଅନ୍ତେ। ତ ବାଲୁଗାଁରେ ପଡ଼ିଲେ ଆହୁରି ଭଲ ହୁଅନ୍ତା।
ପର୍ବତମାଳା ଯୋଜନାରେ ଚିଲିକା ସମେତ 10ଟି ସ୍ଥାନରେ ରୋପୱେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି। ସେ ଭିତରେ ମୟୂରଭଞ୍ଜର ଭୀମକୁଣ୍ଡ, ଦେବକୁଣ୍ଡ, କେନ୍ଦୁଝର ଗୋନାସିକା, ଅନୁଗୁଳର ମଳୟଗିରି ପାହାଡ଼, କୋରାପୁଟର ଦୁଧାରୀ, କନ୍ଧମାଳର ଗୋଛପଡ଼ା, ନୟାଗଡ଼ ବଡ଼ମୂଳ କୁଟୁରୀରେ ରୋପୱେ ପାଇଁ ପ୍ରସ୍ତାବ ରହିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।